ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ ଶିଳ୍ପାଙ୍କ ଫଟୋକୁ ନେଇ ବିବାଦ। ଶିଳ୍ପା ଲିଙ୍ଗରାଜ ମନ୍ଦିର ବେଢ଼ାରେ ବୁଲୁଥିବା ବେଳେ କିଛି ସେବାୟତ ତାଙ୍କ ସହ ଫଟୋ ଉଠାଇବା ସହ ଭିଡିଓ କରିଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲିଙ୍ଗରାଜ ମନ୍ଦିରର ଇତିହାସ ବିଷୟରେ ଶୁଣୁଥିବା ଏକ ଭିଡିଓକୁ ନିଜ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରିଛନ୍ତି ଶିଳ୍ପା। ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନିଷେଧ ସତ୍ତ୍ୱେ ଭିଡିଓ ସୁଟିଂ ହେଲା କେମିତି? ଲିଙ୍ଗରାଜ ମନ୍ଦିର ଭିତରକୁ କ୍ୟାମେରା ଗଲା କିପରି? କିଏ ଉଠାଇଲା ଫଟୋ? ସେଲିବ୍ରିଟିଙ୍କ ପାଇଁ ନିୟମ କ'ଣ ଅଲଗା? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏହା ଭାବାବେଗର କଥା, ଏମିତି ଘଟଣା ହେବା କଥା ନୁହେଁ। ସେଲିବ୍ରିଟିମାନେ ହୁଏତ ଜାଣି ନଥାଇ ପାରନ୍ତି, ହେଲେ ସେବାୟତମାନେ ଏ ଦିଗରେ ସଚେତନ କରିବା ଦରକାର ବୋଲି ସେ କହିଛନ୍ତି।
ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠେଇଲା ବେଳେ ପୁରା ସିକ୍ୟୁରିଟିକି ପ୍ରାଧାନ୍ୟ ଦିଆଯାଇଛି। ଭିତରେ କିଭଳି ଭାବେ ଫଟୋ ଉଠିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଗତକାଲିର ଘଟଣା ମୁଁ ଆଜି ସକାଳୁ ଶୁଣିଛି। କ'ଣ ହେଇଛି ତା ଉପରେ ନିଶ୍ଚିତ ଭାବେ ଆଲୋଚନା ହେବ। କିଭଳି ଭାବରେ ଏଭଳି ଭୁଲ ହେଲା, ସେ କଥା ପୁନର୍ବାର ନହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ସେଲିବ୍ରିଟି ମାନେ ଜାଣି ନଥାଇ ପାରନ୍ତି, କାରଣ ସେମାନେ କେଉଁ ମନ୍ଦିରର କ'ଣ ରେଷ୍ଟ୍ରିକ୍ସନ୍ ଅଛି ଜାଣି ନଥାଇ ପାରନ୍ତି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେବାୟତ ହୁଅନ୍ତୁ ବା ଯେଉଁମାନେ, ଏମାନେ ତାଙ୍କୁ ସଚେତନ କରେଇ ଦେବା କଥା। କିନ୍ତୁ କାହିଁକି କରିନାହାନ୍ତି, ସେ ବିଷୟ ମଧ୍ୟ ନିଶ୍ଚିତ ଭାବେ ଅନୁଧ୍ୟାନ କରାଯିବ। ନିଶ୍ଚିତ ଭାବେ ଯିଏ ଦୋଷ କରିବ, ଯେଉଁମାନେ ଦାୟିତ୍ୱରେ ଥିବେ ଉତ୍ତରଦାୟୀ ରହିବେ ନାହିଁ? ନିଶ୍ଚିତ ଭାବେ ଉତ୍ତରଦାୟୀ ରହିବେ। କାହିଁକି ଏମିତି ଭୁଲ ହେବ? ତାପରେ ଆମର ଯେତେବେଳେ ଆମ ଠାକୁରଙ୍କ କଥା, ଆମ ଭାବାବେଗର କଥା।
ଲିଙ୍ଗରାଜ ମନ୍ଦିର ବେଢ଼ାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ଫଟୋ ପ୍ରସଙ୍ଗରେ କାରଣ ଦର୍ଶାଅ ନୋଟିସ୍ ଜାରି। ମନ୍ଦିର ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ବାଧ୍ୟତାମୂଳକ। କେଉଁ ପରିସ୍ଥିତିରେ କିଭଳି ନିୟମ ବିରୋଧରେ ଯାଇ ସମ୍ପୃକ୍ତ ସେବାୟତ ଅଭିନେତ୍ରୀଙ୍କ ସହ ଫଟୋ ଉଠାଇଲେ, ତାର ତଦନ୍ତ ହେବ। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ଏଣିକି ନିୟମକୁ ଅଧିକ କଡ଼ାକଡ଼ି କରିବୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି।
ଆମେ ତାକୁ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କ'ଣ କରାଯାଇପାରିବ, ଭବିଷ୍ୟତରେ ତାକୁ କେମିତି ଆମେ ଚେକ୍ କରିବୁ, ସେଇଟାକୁ ଆମେ ଦୃଷ୍ଟିରେ ରଖିବୁ। ତାଙ୍କୁ ଆମେ ମାଗିବୁ ଏକ୍ସପ୍ଲାନେସନ୍, ଆମେ କ'ଣ ହେଇଛି, ସେ କ'ଣ ଉତ୍ତର ଦେବେ, ତାପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ ତ ରଖିବୁ। ଆମେ ଯେମିତି ମାଗିବା କଥା ଏମିତି ଅଫିସିଆଲ ୱେରେ ତା ମାଗିବୁ।
ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି ଗତକାଲି ଭୁବନେଶ୍ୱରରେ ଏକ ଅଳଙ୍କାର ସୋରୁମ୍ ଉଦ୍ଘାଟନ କରିବାକୁ ଆସିଥିଲେ। ପରେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯାଇ ସେଠାରେ ମନ୍ଦିର ଭିତରେ ଫଟୋ ଉଠାଇଥିଲେ। ଲିଙ୍ଗରାଜ ମନ୍ଦିର ବେଢ଼ାରେ ତାଙ୍କର ଫଟୋକୁ ନେଇ ଦେଖାଦେଇଛି ବିବାଦ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସୌମ୍ୟରଞ୍ଜନ ସେଟ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।